ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ପାଇପ୍ ଲାଇନରୁ ଗ୍ୟାସ ଲିକ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଯାଞ୍ଚ କରିଛି। କାହିଁକି ଗ୍ୟାସ ଲିକ୍ ହେଲା ତାର କାରଣ ଜଣାପଡ଼ିନି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁରର ଅଇଁଠାପାଲି ଛକରେ ବିପିସିଏଲ ଗ୍ୟାସ୍ ପାଇପଲାଇନରୁ ଗ୍ୟାସ ଲିକ୍ ହେଉଥିବା ନେଇକରି ଅଭିଯୋଗ ଆସିଛି ଏବଂ ଯାହା ଘଟଣାସ୍ଥଳ ଆପଣ ଦେଖୁଥିବେ ଯେ ପ୍ରକୃତରେ ଏଠି ଯେଉଁ ପ୍ରକୃତରେ ଗ୍ୟାସ୍ ଯେଉଁ ଲିକ୍ ହେଲା ପରେ ଯେଉଁ ସ୍ମେଲ୍ ଆସିଥାଏ ବା ଯେଉଁ ଆପଣ ଦେଖୁଥିବେ ଯେ ଯେମିତି ଗୋଟେ ମଣିଷ ବାରିପାରେ ଯେ ପ୍ରକୃତରେ ଏଠି କିଛି ଲିକ୍ ହେଉଛି। ଏବଂ ଆପଣ ଦେଖୁଥିବେ ଇଏ ଘଟଣା ସାମ୍ନାକୁ ଆସିଲା ପରେ ଅଗ୍ନିଶମ ବାହିନୀର ପୁରା ଟିମ୍ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ଯେଉଁ ଏରିଆରେ ଗ୍ୟାସ୍ ବାହାରୁଥିଲା ତାକୁ ପୁରାପୁରି କର୍ଡନ କରି ରଖାହେଇଛି। ଆପଣ ଦେଖୁଥିବେ ଏଇ ଗୋଟିଏ ଜାଗା ଯୋଉଠିକି ଗ୍ୟାସ୍ ଲିକ୍ ହେଇଥିବା କଥା ଉଲ୍ଲେଖ ରହୁଛି। ଏଇ ଜାଗାରେ ଅଇଁଠାପାଲି ଛକରେ ଇଏ ଯେଉଁ ବିଦ୍ୟୁତ ଖୁଣ୍ଟ ରହୁଛି ତା ତଳେ ଏ ଯେଉଁ ନୀଳ ଡ୍ରମ୍କୁ ରଖାହେଇଛି ତା ତଳେ ଗ୍ୟାସ୍ ଲିକ୍ ହେଉଥିବା କଥା ସାମ୍ନାକୁ ଆସିଛି। ଏବଂ ଏହା ସହିତ ଆପଣ ଦେଖୁଥିବେ ପୁରା ଯଦି ଦେଖିବେ ତା ଟିକେ ଡାହାଣ ପଟକୁ ଯଦି ଯିବେ ଏଇ ଜାଗା ପାଖାପାଖି ଗ୍ୟାସ୍ ଲିକ୍ ହେଉଥିବା କଥା ଉଲ୍ଲେଖ ରହୁଥିଲା, ଯାହାଫଳରେ ଏଠି ସ୍ଥାନୀୟ ଲୋକ ଜମା ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ଆସିକରି ଜିନିଷର ଖୋଳତାଡ଼ କରୁଛି ଯେ ପ୍ରକୃତରେ କ'ଣ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଏଇ ଜାଗା ଦେଇ ଗ୍ୟାସ୍ ପାଇପଲାଇନ୍ ଯାଇନାହିଁ। ଯଦି ଏଇ ଜାଗା ଦେଇକି ଯଦି କୌଣସି ପ୍ରକାର ଗ୍ୟାସ୍ ପାଇପଲାଇନ୍ ଯାଇନାହିଁ ତେବେ କେମିତି ଏଠି ଗ୍ୟାସ୍ ଲିକ୍ ହେଲା ନା? ଆଉ ଦ୍ୱିତୀୟ କଥା ହେଉଛି ଯେ ଏଠି ଯେତେବେଳେ ଗ୍ୟାସ୍ ଛଡ଼ା ଯାଇନାହିଁ, କେବଳ ଟେଷ୍ଟିଂ ପାଇଁ ଏୟାର ଛଡ଼ା ଯାଇଥିଲା, ତେବେ କାହିଁକି ଏୟାର ଛଡ଼ା ଯାଇଥିଲା? ଆପଣ ଆଉ ଟିକେ ଚିତ୍ର ଦେଖେଇବା। ଇଏ ରହୁଛି ତାର, ଆପଣ ଦେଖିପାରୁଥିବେ ଇଏ ଯେଉଁ ଆପଣ ଚିତ୍ର କହିବି ଦେଖିବେ, ଏଠି ଯେଉଁ ପାଣି ଫୋଟକା ଭଳିଆ ଆପଣ ଦେଖୁଥିବେ ଇଏ ହେଉଛି ଗ୍ୟାସ୍ ଯାହା ବା ଏୟାର ଲିକ୍ ହେଉଥିବାର କଥା ସାମ୍ନାକୁ ଆସିଛି। ଏବଂ ଯାହା ଆମେ ଖବର ନେଉଥିଲୁ ଯେ ଏଇ ରାସ୍ତା ଦେଇକରି ପାଇପଲାଇନ୍ ଯେହେତୁ ଯାଇନାହିଁ କେମିତି ଏଠି ଗ୍ୟାସ୍ ଲିକ୍ ହେଲା ବା କେମିତି ଏୟାର ଲିକ୍ ହେଲା? ଏବଂ ଯେହେତୁ ସେପଟେ ଯେଉଁ ବରଗଛ ଅଛି, ବରଗଛ ତଳ ଦେଇକରି ଯେହେତୁ ପାଇପଲାଇନ୍ ଯାଇଛି ଏବଂ ଟେଷ୍ଟିଂ ଚାଲିଛି, ଗ୍ୟାସ୍ ଛଡ଼ା ଯାଇନାହିଁ ବା ଗ୍ୟାସ୍ ସପ୍ଲାଏ ଆରମ୍ଭ ହୋଇନାହିଁ, ତଥାପି କାହିଁକି ଏଠି ଲିକ୍ ହେଲା? ଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଏଇ ଜାଗାକୁ ନିଶ୍ଚିତ ଭାବରେ ଖୋଳାଯିବ, ତଳେ କ'ଣ ଯାଇଛି ଦେଖାଯିବ, କୋଉଠୁ ଏହାର ସଂଯୋଗୀକରଣ ହେଇଛି, କାହିଁକି ଏଠି ଗୋଟେ ପ୍ରକାର ଲିକ୍ ହେଇଛି ତାର ମଧ୍ୟ ଆମେ ଚିତ୍ର ନେବା। ଆଉ ଇଏ ଯେଉଁ ଚିତ୍ର ଆପଣ ଦେଖୁଥିବେ, ସ୍ଥାନୀୟ ଲୋକେ ମଧ୍ୟ ବର୍ତ୍ତମାନ ଆସିଛନ୍ତି, ଏଠି ଦେଖୁଛନ୍ତି ଯେ ପ୍ରକୃତରେ କାହିଁକି ଏମିତି ଘଟଣା ଘଟିଲା। ଏପର୍ଯ୍ୟନ୍ତ ଆମେ କୌଣସି ବିପିସିଏଲ୍ର ଅଧିକାରୀଙ୍କୁ ପାଇନାହୁଁ, ନହେଲେ ତାଙ୍କର ପ୍ରତିକ୍ରିୟା ନେଇଥାନ୍ତୁ। ଏବଂ ଯାହା ସ୍ଥାନୀୟ ଲୋକ ରହୁଛନ୍ତି, ଅଗ୍ନିଶମ ବାହିନୀ ରହୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ଟିକେ ପଚାରିବା ଯେ ଅଇଁଠାପାଲି ଛକରେ ଆଜ୍ଞା ଗ୍ୟାସ୍ ଲିକ୍ ହେଉଛି, ଏଇଟା ଟିକେ ଡର ଲାଗୁଥିବା?
ହଁ, ପୁରା ଡର ଲାଗ୍ବା ନାଇଁ ଆଜ୍ଞା।
ଆଚ୍ଛା, ଏଇଟା ଇ ପାଖାପାଖି ତ ଗ୍ୟାସ୍ ପାଇପ୍ ଲାଇନ୍ ନାଇଁ ଯାଇ ବୋଲୁଛନ୍, ଇଆଡ଼େ ଯାଇଛି ବୋଲୁଛନ୍।
ନାଇଁ ଆଜ୍ଞା, ଇନୁ ଯାଇଛେ।
ଆଚ୍ଛା, ଯାଇଛି।
ଯାଇଛି।
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ନିଜ ନିଜ ମୋବାଇଲରେ ମଧ୍ୟ କଏଦ କରୁଛନ୍ତି ଲୋକେ। ଏବଂ କିଛି ସମୟ ପୂର୍ବରୁ ଏଠି ହାଲକା ନିଆଁ ଲାଗିଥିବା କଥା ମଧ୍ୟ ଉଲ୍ଲେଖ ରହୁଥିଲା, କିନ୍ତୁ ସେ ସମୟରେ ଯେଉଁମାନେ ଉପସ୍ଥିତ ଥିଲେ ଜାଗା ଛାଡ଼ିକି ଯାଇଛନ୍ତି। ଏବଂ ଦେଖାଯାଉ ଯେ ବିପିସିଏଲ୍ କର୍ତ୍ତୃପକ୍ଷ କେତେବେଳେ ଆସୁଛନ୍ତି ଏବଂ ଘଟଣାର କ'ଣ ସ୍ପଷ୍ଟୀକରଣ ମିଳୁଛି, ପ୍ରକୃତରେ ଏହା କି ପ୍ରକାର ଗ୍ୟାସ୍, କେବେ ଟେଷ୍ଟିଂ ହେଇଥିଲା, ନା ଗ୍ୟାସ୍ ପ୍ରବାହ ରହୁଛି ଏବଂ ଏ ଜାଗା ଦେଇ ପାଇପ୍ ଯାଇଛି କି ନାହିଁ, ଏହା ବିପିସିଏଲ୍ ହିଁ ସ୍ପଷ୍ଟ କରିପାରିବ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।